ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ସତ୍ୟ ଘଟଣାଟିଏ ନେଇ ଆସିଛି, ଜଗନ୍ନାଥଙ୍କର ଅନୁଭୂତିଟିଏ, ଯାହା ଆପଣମାନେ ଶୁଣିଲା ପରେ ବହୁତ ଆନନ୍ଦିତ ହେବେ। ଯଦି ଆପଣମାନେ ଜଗନ୍ନାଥଙ୍କର ଭକ୍ତ ଅଟନ୍ତି, ନିଶ୍ଚିନ୍ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ କି ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଚାଲନ୍ତୁ ଆରମ୍ଭ କରିବା ଏହି ସୁନ୍ଦର କାହାଣୀଟିଏ। କାଳେ କିଏ ଖରାପ ଭାବିବ ବୋଲି ମୁଁ ତାଙ୍କ ସହ ମୋର ମୁହଁଚାହାଁ ପରିଚୟ ଅଛି ବୋଲି ଯେ କାହାକୁ ଜଣାଏ ନାହିଁ କି ଜାଣିବା ବା ସନ୍ଦେହ କରିବାର ଅବକାଶ ବି ଦିଏ ନାହିଁ। ଏହାର ଏକମାତ୍ର କାରଣ, ସାରା ଦେଉଳ କାହିଁକି, ପୁରୁଷୋତ୍ତମ କ୍ଷେତ୍ରର ମାଟିଗୁଡ଼ି ବି ଜାଣିଥାଏ ସେ ପରିଣତ ବୟସରେ ବିବାହ କଲେ। ତାଙ୍କୁ ଦେଖିଲେ ଛତରା ଟୋକା କେତେ ଟାହିଟାପରା କରନ୍ତି ଦେଉଳରେ। ମାଇପେ ଆଖି ଠରାଠରି ହୁଅନ୍ତି। ପ୍ରାପ୍ତ ବୟସ୍କ ଓ ବୃଦ୍ଧମାନେ ମୁରୁକି ମୁରୁକି ହସନ୍ତି। ଗୋଟିଏ ବାକ୍ୟରେ କହିଲେ ଦେଉଳ ପରିବେଶ ଦୂଷିତ ହୋଇଯାଏ ସମ୍ପୂର୍ଣ୍ଣ ଭାବରେ ସେ ଉପସ୍ଥିତି ହେବା ମାତ୍ରେ। ତାଙ୍କର ମୋର ପରିଚୟ କିନ୍ତୁ ବହୁ ଦିନର। ସେ ମୋ ଠାରୁ ବୟସରେ 40 ବର୍ଷ ବଡ଼। ସେ ମୋର ରକ୍ତ ସମ୍ପର୍କୀୟ ବା ବନ୍ଧୁବାନ୍ଧବ ବା ଜୀବନର କୌଣସି କ୍ଷେତ୍ରରେ ଏକାଠି ହୋଇଥିବା ଦୃଷ୍ଟିରୁ ପରିଚିତ ନୁହନ୍ତି। ଗୋଟିଏ ଅଦ୍ଭୁତ ପରିବେଶରେ ତାଙ୍କର ମୋର ସମ୍ପର୍କ ସ୍ଥାପିତ ହୋଇସାରିଥାଏ। ଦେଉଳର ମା ଲକ୍ଷ୍ମୀଙ୍କ ଜଗମୋହନରେ ସେ ଯେଉଁଠି ପ୍ରତିଦିନ ସନ୍ଧ୍ୟାବେଳେ ବସନ୍ତି, ମୁଁ ତା'ର ଠିକ୍ ପାଖାପାଖି ବସି ରହେ। ପ୍ରାୟ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ଆଖି ବୁଜି ସେଇଠି ଜପ କରୁଥାନ୍ତି। ଆଖି ଖୋଲିଲେ ସେ ପ୍ରାୟ ମୋତେ ଦେଖନ୍ତି ଏବଂ ଏମିତି ଅନେକ ଦିନ ଦେଖିଲା ପରେ ମୁଁ ଲକ୍ଷ୍ୟ କଲି, ସେ ମୋ ଆଡ଼କୁ ଚାହିଁ ପ୍ରଥମେ ସ୍ମିତ ହାସ୍ୟ ଓ ପରେ ପ୍ରକାଶ୍ୟ ଭାବରେ ହସି ପଚାରନ୍ତି, "ଭଲ ଅଛ ବାପା?" ମୁଁ ହଁ କହେ। ପ୍ରାୟ ପ୍ରତ୍ୟେକ ଦିନ ଏମିତି ପରିବେଶରେ ସେ ଓ ମୁଁ ପରିଚୟ ସୂତ୍ରରେ ବାନ୍ଧି ହୋଇଯାଇଥାଉ। ଅକସ୍ମାତ୍ କୌଣସି କାମରେ ମୁଁ ବାହାରକୁ ଚାଲିଗଲେ ସେ ମୋତେ ବହୁତ ମନେ ପକାନ୍ତି। ସନ୍ଧ୍ୟାବେଳେ ମୁଁ ମଧ୍ୟ ସେଇଠି ନଥିଲେ ବି ସେଇ ନିର୍ଦ୍ଦିଷ୍ଟ ସମୟରେ ତାଙ୍କୁ ମନେ ପକାଇଥାଏ। ଆଖି ବୁଜି ସେଇ ଦୈନନ୍ଦିନ ଦୃଶ୍ୟଟିକୁ ମନେ ମନେ ଦୋହରାଇ ଦେଇଥାଏ। ମୋତେ ଲାଗେ ସତେ ଯେମିତି ଜପ ସାରି ସେ ଧୀରେ ଧୀରେ ଆଖି ଖୋଲିଲେ ଏବଂ ମୋତେ ଚାହିଁ ହସି ହସି ପଚାରିଲେ, "ଭଲ ଅଛି କି ବାପା?" ମୁଁ ହଁ କହିଦିଏ। ବାସ୍, ଏତିକି ମନେ ପକାଇଦେଲେ ମୋର ମନଟା ଟିକିଏ ବୁଝିଯାଏ। ଏଇ ଚିହ୍ନା ପରିଚୟ ଭିତରେ ମୁଁ ତାଙ୍କୁ ମା ବୋଲି ଡାକିବା ଆରମ୍ଭ କରିଦେଇଥିଲି। ସେ ମଧ୍ୟ ମୋତେ ପୁଅ ଭଳି ଦେଖନ୍ତି। ଦିନେ ଦିନେ ମୋତେ ଜପ ସାରି ପଚାରନ୍ତି, "ଆଜି କିଛି ଖାଇନା କି ବାପା? ମୁହଁ ଶୁଖିଯାଇଛି ଯେ।" ମୋ ଠାରୁ ଉତ୍ତର ଶୁଣିଲା ପରେ କୁହନ୍ତି, "ଛି, ଏଗୁଡ଼ା ପିଲାଳିଆମି। ଘର ସଂସାର କଲେ କେତେ କ'ଣ ହୁଏ। ନ ଖାଇ ନ ପିଇ ଏ ଜାଗାକୁ କେହି କ'ଣ ମନ ଦୁଃଖରେ ଆସେ? ତା ଛଡ଼ା ବୋହୂଟା ତ ଅତି ପିଲା। ପିଲାଳିଆ ବୁଦ୍ଧିରେ କ'ଣ ଟିକେ କହିଦେଲା ବୋଲି ରୁଷି କରି ବାହାରି ଆସିଲ।" ତାପରେ ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ତାଙ୍କର ତୁଷାର ନିନ୍ଦି ଶୁଭ୍ର ହସ୍ତରେ ମୋତେ ଖୁଆଇ ଦେଉ ଦେଉ କହନ୍ତି, "ଆଜିଠାରୁ ଏହି ପବିତ୍ର ମହାପ୍ରସାଦ ଖାଇଲା ବେଳେ ମନେ ମନେ ଶପଥ କର, ନ ଖାଇ ନ ପିଇ ମନ ଦୁଃଖରେ ଏଠି କେବେ ଆସିବନି।" ତାଙ୍କ ହାତରୁ ଶେଷ ଗୁଣ୍ଡା ଖାଉ ଖାଉ ମୁଁ କହେ, "ନା ମା, ଆଉ କେବେ ନୁହେଁ।" ଜପ କରିସାରିବା ପରେ ସେ କୀର୍ତ୍ତନ ଚକଡ଼ା ଉପରକୁ ଚାଲିଯାଇ ଗୋଟିଏ ନିର୍ଦ୍ଦିଷ୍ଟ ପଥର ଉପରେ ମୁଣ୍ଡିଆ ମାରନ୍ତି। ପ୍ରତ୍ୟେକ ଦିନ ଲକ୍ଷ୍ୟ କରେ, ସେ ମୁଣ୍ଡିଆ ମାରି ଉଠିଲା ବେଳକୁ ତାଙ୍କ ମୁହଁ ଲୁହରେ ଧୋଇ ହୋଇଯାଇଥାଏ। ସେ ବହୁତ ବେଳ କଥା କହିପାରନ୍ତିନି। ମୁଁ ପଥରଟିକୁ ଚାହିଁ ଦେଖେ, କିଛି ଲେଖା ନାହିଁ, ସବୁ ଲିଭିଗଲାଣି। ଦିନେ ସାହସ କରି ତାଙ୍କୁ ପଚାରି ଯାହା ଉତ୍ତର ପାଇଲି, ସେଥିରୁ ଜାଣିଲି ତାଙ୍କର ସାରା ଜୀବନର କାହାଣୀଟି। ମୁଁ ଏ ଦେଉଳକୁ ବହୁତ ଥର ଆସେ ବାପାଙ୍କ ସାଙ୍ଗେ ପିଲାଟି ଦିନରୁ, ମୋ ହେତୁ ପାଇବା ଦିନରୁ। ସେତେବେଳେ ଠାକୁରଙ୍କୁ ଦେଖିବାକୁ। କଥାରେ ବାଧା ଦେଲେ ସିନା ଅଧିକାଂଶ ଦିନ ମୁଁ ଠାକୁରଙ୍କୁ ଦେଖେନି। ବାପା ବାଧ୍ୟ ନ କଲେ, ମୋତେ ଜଗମୋହନରେ ଥିବା କାଠ ପାଖରେ ଟେକି ନ ଧରିଲେ ମୁଁ ଠାକୁରଙ୍କୁ ମୋଟେ ଦେଖିପାରେନି। ଯେଉଁଦିନ ଦେଖେ, ମୋତେ ଠାକୁରଙ୍କ ମୁହଁ ମୋଟେ ଭଲ ଲାଗେନି।
ସେ ମୁହଁ ଦେଖିଲେ ମୋତେ କେମିତି ଗୋଟାଏ ଡର ଲାଗେ। କହୁ କହୁ ସେ ଯେମିତି ପିଲା ବୟସର ହୋଇଗଲେ। ପିଲାଳିଆ ଦରୋଟି ସ୍ୱରରେ କହିଲେ, ବାପା ଘଣ୍ଟା ଘଣ୍ଟା ଧରି ସେଇ କଳା ମୁହଁ ଠାକୁରକୁ ଚାହିଁ ଯେତେବେଳେ କ'ଣ ଗୁଡ଼ାଏ ବୁଲୁଥାନ୍ତି, ମୁଁ ସେତେବେଳେ ଦେଉଳ ବେଢ଼ା ସାରା ଘୁରୁଥିବା ମାଙ୍କଡ଼ମାନଙ୍କୁ ଦେଖି ଭାରି ଖୁସି ହୋଇଥିଲି। ତାପରେ ବଡ଼ ହୋଇଗଲି। ବାପାଙ୍କ ସାଙ୍ଗରେ ବହୁତ ଥର ପୁରୀ ଆସିଥିଲି। ବାପାଙ୍କ ଅଲକ୍ଷ୍ୟରେ ମନ୍ଦିର ଚାରିପଟେ ଥିବା ମୂର୍ତ୍ତି ଗୁଡ଼ିକୁ ଦେଖିବାକୁ ମୋତେ ଭାରି ଭଲ ଲାଗୁଥିଲା। ଦିନେ ବାପା ପୂଜାପୂଜି ଶେଷ କରି ଆସିଲା ବେଳକୁ ଦେଖନ୍ତି ମୁଁ ସେଇ ନ ଦେଖିବା ମୂର୍ତ୍ତି ଆଡ଼େ ପତା ନ ପକାଇ ଚାହିଁଛି। ବାପାଙ୍କୁ ଦେଖି ମୁଁ ଲାଜରେ ଝାଉଁଳି ପଡ଼େ। ବେଳେବେଳେ ଜିଭ କାମୁଡ଼ି ପକାଏ। ବାପା ମୋତେ ପଚାରିବାରୁ ମୁଁ ସତ କଥା କହିଦିଏ, ଠାକୁରଙ୍କୁ ଦେଖିବାକୁ ମନ୍ଦିରକୁ ଯାଇନି ବୋଲି। ତାପରେ ବିଭାଘର ହେଲା। ତାଙ୍କ ସାଙ୍ଗରେ ବି ମନ୍ଦିରକୁ 2 3 ଥର ଆସିଥିଲି। ମୁଁ କଥାରେ ବାଧା ଦେଇଥିଲି 2 3 ଥର। ହସି ହସି ସେ କହିଲେ, କେଇଟା ଦିନ କି ବିଭାଘର ମାତ୍ର ମାସକ ପରେ ମୋ ମୁଣ୍ଡରୁ ସିନ୍ଦୁର ଗାର ଲିଭିଗଲା ଓ ହାତରୁ ଶଙ୍ଖା କଢ଼ା ହୋଇଗଲା। ମୋ ପ୍ରଶ୍ନର ଉତ୍ତରରେ ଦୀର୍ଘ ନିଶ୍ୱାସ ପକାଇ ସେ କହିଲେ, ହଁ, ଏଇଟା ତାଙ୍କ ସ୍ମୃତି ପଥର। ଏଇଠି ସେ ବସିବାକୁ ଭାରି ଭଲ ପାଉଥିଲେ। ମହାଲକ୍ଷ୍ମୀ, ନୀଳଚକ୍ର ଓ ସତ୍ୟନାରାୟଣ ତିନି ଜଣଙ୍କୁ ସେ ଏଇଠୁ ଦେଖୁଥିଲେ। ମୋତେ କହୁଥିଲେ, ଏ ଜାଗାଟା ଭାରି ଭଲ ଲାଗୁଛି। ଯଦି ଆଗ ଚାଲିଯାଏ ମୋ ନାଁରେ ଏଇଠି ଗୋଟାଏ ପଥର ଆଣି ରଖିବ। ତାଙ୍କ ଆଖି ଲୁହ ଛଳଛଳ ହୋଇଗଲା। ମୋ ସାନ୍ତ୍ୱନା ବାକ୍ୟକୁ ଆଡ଼େଇ ଦେଇ ସେ କହିଲେ, ନା ନା, ସେମିତି ନୁହେଁ। ମୋ ପାଣି ଫୋଟକା ବାହାଘର ଜୀବନ ପରେ, ଅର୍ଥାତ୍ ତାଙ୍କ ମୃତ୍ୟୁ ପରେ ଗୋଟିଏ ଅଦ୍ଭୁତ ଯନ୍ତ୍ରଣା ଅନୁଭବ କଲି। ପ୍ରତିଦିନ ରାତି ଅଧରେ ମୋତେ ଲାଗେ ସେ ଆସିଛନ୍ତି ଓ ସେଇ ଜାଗାରେ ବସିବାକୁ ମୋତେ ଡାକୁଛନ୍ତି। ମୁଁ ତାଙ୍କ ପଛେ ପଛେ ଯାଏ। ସେ ସେଇ ପଥର ଉପରେ ବସନ୍ତି। ମୋତେ ବସିବାକୁ କହନ୍ତି। ମୁଁ ମଧ୍ୟ ଏଠାରେ ବସିଥାଏ। ତାପରେ ସେ ଉଠନ୍ତି, ଜଗମୋହନକୁ ଯାଆନ୍ତି। ଆମେ ଦୁଇ ଜଣ ଠାକୁରଙ୍କୁ ଦେଖୁ। ହଠାତ୍ ଦେଖେ ସେ ମୋ ପାଖରୁ ଚାଲି ଚାଲି ରତ୍ନ ସିଂହାସନ ଆଡ଼କୁ ଯାଉଛନ୍ତି। ମୁଁ ପାଟି କରେ, ଯାଆନା ଯାଆନା, ଭୋଗ ମାରା ହେଇଯିବ। ସେ ମୋ କଥା ଶୁଣନ୍ତିନି। ବେଳେବେଳେ ପଛରୁ ମୋ ଆଡ଼କୁ ଚାହିଁ ହସନ୍ତି। ତାପରେ ସେଇ ଜଗନ୍ନାଥଙ୍କ ଭିତରେ ମିଶିଯାଆନ୍ତି। ପରଦିନ ରାତି ଅଧରେ ସେଇ କଥା। ମୋତେ କହନ୍ତି, କ'ଣ କିଛି ବୁଝିପାରିଲନି? ହଉ ଚାଲ ଆଜି ଯିବା। ସେ ଓ ମୁଁ ଯାଉ। ସେ ପଥର ଉପରେ ବସନ୍ତି। ପୁଣି ଉଠି ସାତ ପାହାଚ ଦେଇ ଜଗମୋହନକୁ ଯାଇ ଆଳତି ଦର୍ଶନ କରନ୍ତି। ପୁଣି ମୋ ଅଲକ୍ଷ୍ୟରେ ଜଗନ୍ନାଥଙ୍କ ଆଡ଼କୁ ଯାଇ ଶ୍ରୀଅଙ୍ଗରେ ହଜିଯାଆନ୍ତି। ମୁଁ ଘରକୁ ଏକୁଟିଆ ଫେରେ। ରାତିରେ ଶୋଇବା ବେଳେ ପ୍ରତ୍ୟେକ ଦିନ ସେ ମୋତେ ସ୍ୱପ୍ନରେ ଦେଖାଦେଇ ପଚାରନ୍ତି, କିଛି ବୁଝିପାରୁନା? ମୁଁ କହେ ନାହିଁ। ତାଙ୍କର ଏଇ ଅପୂର୍ବ କାହାଣୀ ପ୍ରକାଶ କରିବାକୁ ମୋର ଭାଷା ଅସମର୍ଥ। ସେ ରୂପ ଲାବଣ୍ୟ, ସେ ଭାବଭଙ୍ଗୀ ଓ ସେ ସ୍ନେହମୟୀ କଣ୍ଠ ସବୁ ଯେମିତି ଅପୂର୍ବ। ମନ୍ଦିରରେ ତାଙ୍କ ଚାଲିଚଳନ, ହାବଭାବ ଓ ରୀତିନୀତି ଦେଖି ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ମାତ୍ର ହଠାତ୍ ସେ ଯେଉଁଦିନ ମୁଣ୍ଡରେ ସିନ୍ଦୁର ଲଗାଇ ଖାଲି ହାତରେ ସୁନା ଚୁଡ଼ି ପିନ୍ଧି ଆସିଲେ, ସେଦିନ ମନ୍ଦିର ସାରା ତାଙ୍କର କଥା ଚାଲିଲା, ଟୁପଟାପ ଟାହିଟପରା ଓ ହୁଇସିଲ୍। ମୁଁ ସେଇଦିନୁ ଲକ୍ଷ୍ମୀ ମନ୍ଦିରର ସେ ଜାଗା ଛାଡ଼ିଲି। ମୋତେ ଲାଜ ଲାଗିଲା ତାଙ୍କ ସହ ସମ୍ପର୍କ ରଖିବାକୁ। ଗତ ବର୍ଷ ଠିକ୍ ଏଇ ଦିନ କଥା। ଠାକୁର ଅଣସଣ ଘରେ ଥାଆନ୍ତି। ଖାଁ ଖାଁ ଲାଗୁଥିବା ମନ୍ଦିର ଭିତରକୁ ଯାଇ ଜଗମୋହନରେ ପାଦ ଦେଇଛି କି ନା, ଦେଖିଲି ସେ ଠିଆ ହୋଇ ଉଦାସ ମନରେ ଏଣିକି ତେଣିକି ଚାହୁଁଛନ୍ତି। ମୁଁ ତାଙ୍କୁ ଦେଖି ବାଟ ଭାଙ୍ଗି ଚାଲି ଯାଉଥିଲି। ସେ ମୋତେ ଡାକିଲେ, ଶୁଣ ବାପା। ମୁଁ ଅଟକି ଗଲି। ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ପଚାରିଲି, କ'ଣ ହେଲା, କାହିଁକି ଡାକୁଛନ୍ତି? ତାଙ୍କ ଦେହ ଭଲ ନାହିଁ, ଔଷଧ ପାଇଁ ଆସିଥିଲି। ଘୃଣାରେ ମୋର ମନ ଅତିଷ୍ଠ ହୋଇ ଉଠୁଥାଏ। ଚାରିଆଡ଼କୁ ସତର୍କ ଦୃଷ୍ଟି ଦେଲି, କାଳେ କିଏ ଦେଖୁଥିବ ମୁଁ ଏହି ଚରିତ୍ରହୀନା ସ୍ତ୍ରୀ ଲୋକଟା ସଙ୍ଗେ କଥାବାର୍ତ୍ତା ହେଉଛି ବୋଲି। ହଠାତ୍ ସେ ମୋ ହାତ ଧରି ପକାଇ କହିଲେ, ତାଙ୍କୁ ଟିକେ ଦେଖିବାକୁ ଯିବନି ବାପା? ମୁଁ କହିଲି, ନା, ଆଜି ବେଳ ନାହିଁ, ପରେ ଯିବି। ମୋ ହାତକୁ ଟାଣି ଆଣିଲେ।
ତାଙ୍କ ହାତରୁ ଜୋର କରି। ସେ ମୋ ଓଠ ଧରି ପକାଇଲେ, ମନା କରନି ବାପା, ସେ ତୁମକୁ ଖୋଜୁଥିଲେ, ମୋତେ ମୁଁ ତାଙ୍କୁ ଜାଣେନା। ସେ ତୁମକୁ ଜାଣିଛନ୍ତି। ତୁମ ନାଁ ଗାଁ ମୋତେ ସବୁ କହିଛନ୍ତି। ତୁମ ଗାଁ ଗୋଟିଏ ନଈ କୂଳରେ। ସେଠି ତୁମ ଘର ପାଖରେ କୁଞ୍ଜ ବିହାରୀଙ୍କର ମନ୍ଦିରଟିଏ ଅଛି। ସେ ମନ୍ଦିରର ରାଧାରାଣୀଙ୍କର ମୁହଁଟି କେତେ ସୁନ୍ଦର ନୁହଁ? ସେଠି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କେବେ ହେଲେ ଆମ ଗାଁ କଥା ମୁଁ ତ ତାଙ୍କୁ କହିନି, ସେ ଏସବୁ ଜାଣିଲେ କେମିତି? ବାଧ୍ୟ ପିଲାଟି ପରି କଥା ମାନି ତାଙ୍କ ସ୍ୱାମୀଙ୍କୁ ଦେଖିବାକୁ ପଛେ ପଛେ ଗଲି। ମନ୍ଦିରଠାରୁ ଅଳ୍ପ ଦୂରରେ ଗୋଟିଏ ଛୋଟ ଅଥଚ ସୁନ୍ଦର ଘରେ ସେ ରହୁଥାନ୍ତି। ଦୁଆର ମୁହଁରେ ପହଞ୍ଚି ସେ ଧୀର ସ୍ୱରରେ କହିଲେ, ଶୁଣୁଛ, ଦୁଆର ଖୋଲ, ଦେଖ କିଏ ଆସିଛନ୍ତି। ତୁମ ଜ୍ୱର କେତେ ଅଛି? ମୁଁ ଭିତରୁ କିଛି ଶୁଣିପାରିଲିନି। ମାତ୍ର ସେ କବାଟରେ ହାତ ଦେଇ ଠେସି ଦେଉ ଦେଉ କହିଲେ, ବୈଦଠୁ ଔଷଧ ପାଇବାକୁ ଡେରି ହେଲା। ତା ଛଡ଼ା ତୁମେ ତ କହିଥିଲ କେବେ ଦେଖାହେଲେ ୟାଙ୍କୁ ସାଙ୍ଗରେ ଆଣିବାକୁ। ତୁମେ ମିସିରି ପାଣି ପିଇଥିଲ ତ? ଘର ଭିତରେ ପଶି ଦେଖିଲି କିଏ ଜଣେ ଘୋଡ଼ି ଘାଡ଼ି ହୋଇ ଶୋଇଛନ୍ତି। ନୂତନ ପରିବେଶରେ ମୁଁ ଟିକେ ଅସ୍ୱସ୍ତି ଅନୁଭବ କରୁଥିଲି। ସେ ମୋତେ ବସିବାକୁ କହିଲେ ଖଟ ପାଖରେ ପଡ଼ିଥିବା ଚଉକିରେ ଓ ନିଜେ ଶୋଇଥିବା ସ୍ୱାମୀଙ୍କ ପାଦକୁ ଆଉଁସି ଚମକି ପଡ଼ି କହିଲେ, ଏଁ, ଏତେ ତାତି? ଓ ଔଷଧ ଦେଇଦିଏ। ହେ ମା, ମୁଁ କ'ଣ କରିବି? ସେ ମୁହଁ ପାଖକୁ ଲୁଗା କାଢ଼ି କାନିରେ ବାନ୍ଧିଥିବା ଔଷଧ ଦେବା ମାତ୍ରେ ମୁଁ ଚିତ୍କାର କରି ଉଠିଲି ସେ ଦୃଶ୍ୟ ଦେଖି। ଗୋଟାପଣରେ ମୁଁ ଥରିବାକୁ ଲାଗିଲି। ଘୋଡ଼େଇ ହେବା ଲୁଗା ତଳେ ବିରାଟ ଜଗନ୍ନାଥଙ୍କର ମୂର୍ତ୍ତିଟିଏ। ସେ କହିଲେ, ଡରନା, ତୁମ କଥା ସେ ମୋତେ କେତେଥର କହନ୍ତି। ମୁଁ ସବୁ କହିବି, ଟିକେ ଔଷଧଟା ଦେଇଦିଏ। ପାଟିରେ ଔଷଧ ଦେଇ ସେ ପୁଣି ସ୍ୱାମୀଙ୍କୁ ଘୋଡ଼ାଇ ଦେଲେ। ତାପରେ ଲୁଗା ଭିତରେ ହାତ ପୂରାଇ କ'ଣ ଗୋଟାଏ କାଢ଼ି ଆଣିଲେ। ଦେଖିଲି ସୁନା ବଇଁଶୀଟାଏ। କହିଲେ, ଏତେ କରି କହିଥିଲି, ବଇଁଶୀ ବଜେଇ ଆଉ ହାଲିଆ ହୁଅନା, ଦେହ ତାତି ବଢ଼ିଯାଉଛି, ମୋ କଥା ମାନୁନା କାହିଁକି? ତାପରେ ସନ୍ତର୍ପଣରେ ବଇଁଶୀଟିକୁ ତାଙ୍କ ମୁଣ୍ଡରେ ଓ ମୋ ମୁଣ୍ଡରେ ଲଗାଇ ସେ ସୁନ୍ଦର ଭାବେ ସଜା ହୋଇଥିବା ଜାଗାଟି ଉପରେ ରଖିଦେଲେ। ତାପରେ ସେ କଥାବାର୍ତ୍ତା ଆରମ୍ଭ କଲେ ଶୂନ୍ୟ ସାଙ୍ଗରେ। ମୁଁ ଗୋଟାଏ ପଟୁ ଯାହା ଶୁଣିଲି ସେ କଥା କହୁଛି। କାଲି ତୁମେ ଭଲ ହୋଇଯିବ, ତୁମକୁ ଦେଖାଇବାକୁ ୟାଙ୍କୁ ଆଣିଛି। ତା ପରଦିନ ତୁମେ ରଥରେ ଯିବ। ଦେଖ ରଥଟା କେଡ଼େ ସୁନ୍ଦରରେ ସଜେଇଛି ମୁଁ। ଘର କଣରେ ଆଖି ଝଲସା ଜରି କାମ ଓ ଫୁଲରେ ସଜା ହୋଇଥିବା ରଥଟିଏ ରଖା ହୋଇଥିବାର ଦେଖିଲି। ସେ ପୁଣି କ'ଣ ଶୁଣିଲେ ଓ ମୋତେ ପଚାରିଲେ, ତୁମ କୁଞ୍ଜବିହାରୀଙ୍କର କାଳେ ପ୍ରତିବର୍ଷ ଏମିତି ରଥ ହୁଏ? ମୁଁ ସେଠି ହଁ ମାରିଥିଲି। ତାପରେ ସେ ଘୋଡ଼େଇ ହୋଇଥିବା ଜଗନ୍ନାଥଙ୍କୁ ଲକ୍ଷ୍ୟ କରି କହିଲେ, ସବୁ ପଥି ଖାଇନା? ହଉ ଦେଉଛି, ଯାହା ବଳିଛି, ତୁମେ ବ୍ୟସ୍ତ ହୁଅନା। ପଥୁରୀରୁ ସେ ମୋତେ ଆଣି ଗୋଟିଏ ଆମ୍ବ ଦେଲେ। କି ଅପୂର୍ବ ସ୍ୱାଦ! ମୁଁ ଇନ୍ଦ୍ରଜାଲରେ ଗୁଡ଼େଇ ହୋଇଯାଉଥିଲି। ହଠାତ୍ ସେ ପୁଣି କିଛି ବେଳ ଶେଯରେ ଶୋଇଥିବା ସ୍ୱାମୀଙ୍କ ମୁହଁ ପାଖକୁ ଲାଗି ଆସି କ'ଣ ଶୁଣିଲା ପରେ କହିଲେ, ଟିକେ ଚୌକିରେ ବସିବ? ଭଲ ଲାଗୁନି ଶୋଇ ଶୋଇ। ହଉ ଠିକ୍ ଅଛି। ଲୁଗା ଭିତରୁ ସେ ତାଙ୍କ ସ୍ୱାମୀଙ୍କୁ ଆଣି ମୋ ଆଗରେ ରୂପା ଚୌକିରେ ବସାଇଲେ। ଏଥର ମୁଁ ସାମ୍ନାସାମ୍ନି ହୋଇଗଲି। ହଠାତ୍ ସେ ଯେମିତି ଶୁଣିସାରି ମୋତେ କହିଲେ, ନା, ସେ ଡରୁନାହାନ୍ତି। ଓ ପୁଣି ବଇଁଶୀ। ବଇଁଶୀଟି ସେ ଆଣି ଖଣ୍ଡିଏ ହାତ ଉପରେ ରଖିଦେବା ମାତ୍ରେ ଘରଟି ଅପୂର୍ବ ସ୍ୱରରେ ଝଙ୍କୃତ ହୋଇ ଉଠିଲା। ଶୁଣୁ ଶୁଣୁ ସେ ଲୋଟି ପଡ଼ିଲେ ରୂପା ଚୌକି ଉପରେ ବସିଥିବା କଳା ଠାକୁର ଜଗନ୍ନାଥଙ୍କ ପାଦ ତଳେ। ମୁଁ ବି ଲୋଟି ପଡ଼ିଲି ତାଙ୍କ ଚରଣ ତଳେ ଓ ଲୁହଭରା ଆଖିରେ ପ୍ରାର୍ଥନା କଲି, ମା, ମୋତେ କ୍ଷମା କର। ସେ ମୋତେ ତଳୁ ଉଠେଇ ଆଉଁସି ଦେଲେ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଜୟ ଜଗନ୍ନାଥ, ଜୟ ରାଧା ମାଧବ।